ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଭକ୍ତଙ୍କ ପାଇଁ ବାହାରିବ ଆଡ଼ପ ଅବଢ଼ା। ଶ୍ରୀକ୍ଷେତ୍ର ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଲୀଳାଖେଳା। ଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ହେଉଥିବା ସମସ୍ତ ନୀତିକାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ପାଳନ କରାଯାଉଛି। ଭକ୍ତଙ୍କ ପାଇଁ ମହାପ୍ରସାଦ ମଧ୍ୟ ମିଳିବ। ରଥଯାତ୍ରା ପାଇଁ ବନ୍ଦ ଥିବା ମହାପ୍ରସାଦ ରୋଷେଇ ମଧ୍ୟ ଆଜିଠାରୁ ଆରମ୍ଭ ହେବ। ଶ୍ରୀମନ୍ଦିରରେ 10 ବର୍ଷର ଦର୍ଶନ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ ସହ ସମାନ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଭକ୍ତଙ୍କ ଭିଡ଼ ଜମିଛି ଗୁଣ୍ଡିଚା ମନ୍ଦିରରେ। ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏହି ନୀତି ପାଇଁ ଦ୍ୱିତୀୟ ଭୋଗମଣ୍ଡପ ପରେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ଦତ୍ତ ମହାପାତ୍ର ସେବାୟତମାନେ ଏହି ଅବସରରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ସମୟରେ ଯାହା କୁହାଯାଉଥିଲା ବନକ ଲାଗି ନୀତି ଅନୁଷ୍ଠିତ ହେବ ଏବଂ ସେତେବେଳେ 3ରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, କେତେବେଳେ ହେବ ନା ଚାଲିଛି, କ'ଣ ସବୁ ପ୍ରକ୍ରିୟା ଜାରି ରହିଛି? ମହାପ୍ରସାଦ ମଧ୍ୟ ଭକ୍ତଙ୍କୁ ମିଳିବ?
ଦେଖନ୍ତୁ ମଧୁସ୍ମିତା, ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ସମସ୍ତ ଦୈନନ୍ଦିନ ରୀତିନୀତି ସମ୍ପାଦିତ ହେଉଛି। ମଙ୍ଗଳ ଆଳତୀ, ମଇଲମ ଅବକାଶ ପରେ ଗୋପାଳ ବଲ୍ଲଭ ପୂଜା ହୋଇଥିଲା। ବର୍ତ୍ତମାନ ସକାଳ ଧୂପରେ ଖେଚେଡ଼ି ବାହାରି ସାରିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପକୁ କହିବି ସିଧାସଳଖ ଦେଖାଇବେ। ଇଏ ହେଉଛି ସକାଳ ଧୂପରେ ସେଇ ଖେଚେଡ଼ି, ଯେଉଁ ଖେଚେଡ଼ିକୁ ପାଇବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ବିଶେଷ କରି ଯେହେତୁ ଏଇଟା କୋଠ ଭୋଗ, ବହୁ କମ୍ ସଂଖ୍ୟାରେ ଏହା ରନ୍ଧା ଯାଇଥାଏ ଏବଂ ବର୍ତ୍ତମାନ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ସେମାନଙ୍କୁ ଏହି ଖେଚେଡ଼ି ପ୍ରଦାନ କରାଯାଉଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ସେବାୟତ। ଏଇ ଯେଉଁ ଖେଚେଡ଼ି ଆପଣଙ୍କ ହାତରେ, ଇଏ ସକାଳ ଧୂପରେ ବାହାରିଛି, କିଭଳି ରହିଛି ଭକ୍ତଙ୍କର ଅନୁଭୂତି?
ଆଜ୍ଞା, ସକାଳ ଭୋଗ ସରିଲା, ମହାପ୍ରଭୁଙ୍କ ପ୍ରଥମ ଖେଚେଡ଼ି ଭୋଗ। ଭକ୍ତମାନେ ଯେଉଁ ଖେଚେଡ଼ି ଖାଇବାକୁ ଭାରି ଅବଢ଼ା ଖାଇବାକୁ ହଇରାଣ ହେଲେଣି, ପାଇନାହାନ୍ତି। ଏଇନେ ବହୁତ ଅବଢ଼ା ଖାଇଲେଣି ଲୋକ, ସବୁ ଲୋକ ଖାଇଲେଣି। ଏଇ ଖେଚେଡ଼ି ଭୋଗ ସବୁ ଆମ ଯେଉଁ ଅଛନ୍ତି କୁଣିଆ ମୈତ୍ର ବନ୍ଧୁବାନ୍ଧବ ସବୁ ଏଇ ଖେଚେଡ଼ିଟା ଟିକେ ପାଇନଥିଲେ, ଏଇଟା ଖାଇଲେ, ଖାଇନାହାନ୍ତି ସକାଳୁ। ଆମେ ଏତେବେଳେ ଖାଇନୁ। ଏଇ ଭୋଗଟା ଖାଇକିରି ଆମେ ସବୁ ଇଏ କରିବୁ।
ଆପଣ ଶୁଣୁଥିଲେ, ଭକ୍ତଙ୍କ ଭିତରେ କୋଳିବେ ବ୍ୟାକୁଳତା ରହିଥାଏ ଏଇ ଖେଚେଡ଼ି ଭୋଗ ପାଇବା ପାଇଁ ଏବଂ ଆମେ ନାକଚଣା ଦ୍ୱାରର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ। ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ସେ ଦୃଶ୍ୟ ଦେଖିବେ କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଛି। ମହାପ୍ରଭୁଙ୍କର କେତେବେଳେ ଆଡ଼ପ ଅବଢ଼ା ବାହାରିବ ଏବଂ ଯେଉଁ ବନକ ଲାଗି ନୀତି କଥା ଆପଣ ପଚାରୁଥିଲେ, ବନକ ଲାଗି ନୀତି ଆଜି ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା କରାଯିବ। ବନକ ଲାଗି ନୀତି ହେଉଛି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି, କାରଣ ମହାପ୍ରଭୁ ରଥରେ ଆସିଥିଲେ, ଥକି ଯାଇଛନ୍ତି। ମହାପ୍ରଭୁ ଆଡ଼ପ ମଣ୍ଡପରେ ଗୋଟି ପହଣ୍ଡିରେ ଯାଇ କାଲି ରାତିରେ ରୁନ୍ଧା ହୋଇଥିଲେ। ଆଜି ସକାଳୁ ତାଙ୍କର ନୀତିକାନ୍ତି କରାଯାଇଛି। ତେଣୁ ତାଙ୍କ ମୁଖମଣ୍ଡଳ ଯେଉଁ ମଳିନ ପଡ଼ିଯାଇଛି, ସେ ମଳିନକୁ ଦୂର କରିବା ପାଇଁ ଆଜି ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏହି ବନକ ଲାଗି
ଶୃଙ୍ଗାର କରିବେ ଏବଂ ଆଜି ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ ଜନ୍ମବେଦୀରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।